ନମସ୍କାର, ମୁଁ ସୁପ୍ରିୟା। ଆମ ଆଇନ ଆମ ଅଧିକାରକୁ ପୁଣି ଥରେ ସ୍ୱାଗତ କରୁଛି। ଏହା ସଚେତନତାର କାର୍ଯ୍ୟକ୍ରମ, ଆଇନ ସଚେତନତାର କାର୍ଯ୍ୟକ୍ରମ, ଯାହା ଆପଣମାନେ ବିଗତ କିଛି ସପ୍ତାହ ଧରି ଦେଖୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଆମେ ଏ ଭିତରେ ଚର୍ଚ୍ଚା କରିଛୁ। ଆଜି ଆମେ ଚର୍ଚ୍ଚା କରିବା କିଛି ଏମିତି ଗୋଟିଏ ପ୍ରସଙ୍ଗ, ଯେଉଁଟା ମୂଳତଃ ବଡ଼ ଏବଂ ଛୋଟ ସହରରେ ଦେଖିବାକୁ ମିଳୁଛି। ଆମେ ସମସ୍ତେ କର୍ମ ପାଇଁ ଗୋଟିଏ କର୍ମଭୂମି ବାଛିଥାଉ ଏବଂ ନିଜ ଘର ଛାଡ଼ିକିରି, ନିଜ ଗାଁ ଛାଡ଼ିକିରି ସହର ଅଭିମୁଖେ ଆସିଥାଉ ଜୀବିକା ପାଇଁ। ଏବଂ ସେହି ସମୟରେ ଆମେ ସମସ୍ତେ ଆସିକିରି ସହରରେ ଘର କିଣିକି ତ ରହିପାରିବାନି, ଆମେ ସମସ୍ତେ ଭଡ଼ାରେ ରହିଥାଉ। ଭଡ଼ାରେ ରହିବା ସମୟରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଆମକୁ ସାମ୍ନା କରିବାକୁ ପଡ଼ିଥାଏ। ପ୍ରଥମତଃ କେମିତି ଭଡ଼ା ମିଳିବ, କେତେ ଟଙ୍କାରେ ମିଳିବ, କେଉଁ ଅଞ୍ଚଳରେ ଘରର ଦାମ କେମିତି ରହିବ, ଆମେ ଦେଇପାରିବା ନ ଦେଇପାରିବା, ଏସବୁ କଥା ତ ଥାଏ। ଆଉ ଯେତେବେଳେ ଘରଟିଏ ମିଳିଯାଏ, ତାପରେ ଘର ମାଲିକ ଏବଂ ଆମ ଭିତରେ ବା ଭଡ଼ାଟିଆ ଭିତରେ ଯେଉଁ ସମ୍ପର୍କ, ସେ କେମିତି ରହିବ, ଆଇନଗତ ଭାବରେ କାହାର କ'ଣ ଅଧିକାର ରହିଛି ଏବଂ ଅଧିକାର ଆମ ଦେଶର ଆଇନରେ କିଛି ସ୍ଥିର କରାଯାଇଛି କି, କିଏ କ'ଣ କରିପାରିବ ଆଉ କିଏ କ'ଣ କରିପାରିବ ନାହିଁ, ଏ ପ୍ରସଙ୍ଗ ସ୍ପଷ୍ଟତାର ସହିତ ସାମ୍ନାରେ ରହିଛି କି, ଏସବୁ କଥାକୁ ଆଜି ଆଲୋଚନା କରିବା। ଆମ ସହିତ ଆଇନଜୀବୀ ରଞ୍ଜନ ରାଉତ ରହିଛନ୍ତି। ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଯେହେତୁ ଘର ମାଲିକ ଏବଂ ଭଡ଼ାଟିଆଙ୍କର ପ୍ରସଙ୍ଗ ବିଷୟରେ ଚର୍ଚ୍ଚା କରୁଛି, ବିଗତ ଦିନମାନଙ୍କରେ ଅନେକ ଗୁଡ଼ିଏ ଘଟଣା ଘଟିଛି। ହଠାତ୍ କରି ଭଡ଼ାଟିଆଙ୍କ ଘର ଭିତରେ ଘର ମାଲିକ ଆସି ପହଞ୍ଚିଯିବା, ପୁଣି ଆଉ ଗୋଟିଏ ପ୍ରସଙ୍ଗ ଆସିଛି ଭଡ଼ାଟିଆ ଜୋର ଜବରଦସ୍ତ ଘର ନ ଛାଡ଼ିବା, ଦୁଇ ପ୍ରକାର ସିଚୁଏସନ୍ ଆସେ। ଏବଂ ଯେତେବେଳେ ଅଧିକାର କଥା ଆସେ, ଉଭୟ ପକ୍ଷକୁ ଦେଖିବାକୁ ପଡ଼େ। କ'ଣ ଆମର ଦେଶର ଆଇନ କିଛି ଅଛି କି, ରାଜ୍ୟରେ ସେମିତି କିଛି ବ୍ୟବସ୍ଥା ଅଛି କି?
ଦେଖନ୍ତୁ, ଯେତେବେଳେ ଲ୍ୟାଣ୍ଡଲର୍ଡ ଆଉ ଟେନାଣ୍ଟ ଭିତରେ ଗୋଟେ ରିଲେସନ୍ ଷ୍ଟାର୍ଟ ହୁଏ, ସେଟା ଗୋଟେ ଏଗ୍ରିମେଣ୍ଟରୁ ଷ୍ଟାର୍ଟ ହୁଏ। ଏ ଏଗ୍ରିମେଣ୍ଟଟା ଓରାଲ ହେଇପାରେ କିମ୍ବା ଲିଖିତ ହେଇପାରେ। ତା ପାଇଁ ଆମର ଆଇନରେ ବ୍ୟବସ୍ଥା ଅଛି। ଗୋଟେ କଣ୍ଟ୍ରାକ୍ଟ ଉଭୟ ଲ୍ୟାଣ୍ଡଲର୍ଡ ଆଉ ଘର ମାଲିକ ଏବଂ ଭଡ଼ା ଯିଏ ନେଉଛନ୍ତି, ତାଙ୍କ ଭିତରେ ଗୋଟେ କଣ୍ଟ୍ରାକ୍ଟ ହେଇପାରେ। ସେ କଣ୍ଟ୍ରାକ୍ଟରେ ଯେତେବେଳେ ସେ ଘର ଭଡ଼ାଟି ନେଲେ, ସେତେବେଳେ ଉଭୟ ପକ୍ଷ ବସିକି ଗୋଟେ କଣ୍ଟ୍ରାକ୍ଟ ଡିସାଇଡ଼୍ କରିବେ ଏବଂ ଯଦି ଘର ତାର ସେ କଣ୍ଟ୍ରାକ୍ଟଟା ଓରାଲରେ ହେଇପାରେ କିମ୍ବା ଲିଖିତ ଭାବରେ ହେଇପାରେ। ଯଦି ସେଟା 11 ମାସରୁ ଅଧିକା ହେଇଥାଏ, ତାହେଲେ ଏହା ଲିଖିତ ଏବଂ ରେଜିଷ୍ଟ୍ରେସନ ନିହାତି Section 17 of the Registration ଆକ୍ଟରେ ଏଇଟା ପଞ୍ଜୀକୃତ କରିବା ନିହାତି ଅତ୍ୟନ୍ତ ଆବଶ୍ୟକ।
ଆଚ୍ଛା, 11 ମାସରୁ ଅଧିକ ମାନେ?
11 ମାସରୁ ଅଧିକା ମାନେ ଆପଣ ଯଦି ମୋର ଦ୍ୟାନ୍ 11 ମାସ, 12 ମାସ ତାଙ୍କର
ପ୍ରାୟତଃ ସବୁ ଏଗ୍ରିମେଣ୍ଟ ଗୁଡ଼ିକ 11 ମାସିଆ ହେଇଥାଏ।
ଯଦି 11 ମାସରୁ କମ୍ ହେଇଥିବ, ଘର ଭଡ଼ାର ଟେନ୍ୟୁଅରଟା 11 ମାସରୁ କମ୍ ହେଇଥିଲେ ରେଜିଷ୍ଟ୍ରେସନ ଆବଶ୍ୟକତା ନୁହେଁ, କମ୍ପଲସରି ନୁହେଁ। କିନ୍ତୁ ଯଦି 11 ମାସରୁ ଅଧିକା ହେଇଥିବ, ତାହେଲେ ଏଇଟା କମ୍ପଲସରିଲି ରେଜିଷ୍ଟ୍ରେସନ ଦରକାର, ଆବଶ୍ୟକତା। Section 17 of the Registration ଆକ୍ଟରେ
ଗୋଟେ ଯୋଉ legally binding contract ଗୋଟେ ରହିବା
ଉଭୟ ପକ୍ଷ ରିଟିନ୍ ଏଗ୍ରିମେଣ୍ଟ ଦ୍ୱାରା ପଞ୍ଜୀକୃତ ହେଇକି ରିଟିନ୍ ଏଗ୍ରିମେଣ୍ଟରେ ଯେଉଁ ସବୁ ଏଗ୍ରିମେଣ୍ଟ କରିଥିବେ, ଯାହା ଯାହା do and ତାଙ୍କର ରେସ୍ପନ୍ସିବିଲିଟି ଥିବ, ଉଭୟ ସେଟା ଡିସଚାର୍ଜ କରିବେ।
ଆଚ୍ଛା, କ'ଣ କ'ଣ ସବୁ ସେଥିରେ ଥାଏ
ସେଇ ଯୋଉ ଏଗ୍ରିମେଣ୍ଟଟା ବିଭିନ୍ନ ପ୍ରକାର ଥାଏ। ଧରନ୍ତୁ ଆପଣ କମର୍ସିଆଲ ଏଗ୍ରିମେଣ୍ଟ, ସେଟାରେ ଡିଫରେଣ୍ଟ। ଯଦି ଘର ଭଡ଼ା agreement, house rent agreement, house rent ଏଗ୍ରିମେଣ୍ଟଟା generally monthly, ଟେନ୍ୟୁଅରଟା monthly ଥାଏ। କିନ୍ତୁ ଯେତେବେଳେ ଜଣେ ଲୋକ କମର୍ସିଆଲ ବିଜନେସ୍ କରେ କିମ୍ବା ଏଗ୍ରିକଲଚର ଲିଜ୍ ଥାଏ, ମାନେ ଟେନ୍ୟୁଅର ଥାଏ, ସେଟା 6 ମାସରୁ, ମାନେ ଏଭିକ୍ସନ୍ ପାଇଁ 6 ମାସରୁ କମ୍ ତାର ସମୟସୀମା ରଖାଯାଇପାରିବ ନାହିଁ। ଏ ଦୁଇଟା ମାନେ ବ୍ୟତିକ୍ରମ ଅଛି। ସେଟା ଧରନ୍ତୁ ଜଣେ ଦୁଇ ଜଣ, ଜଣେ ଟେନାଣ୍ଟ କୌଣସି ଏଗ୍ରିମେଣ୍ଟ ଘର ମାଲିକ ସାଙ୍ଗରେ କରିନି।
ଅନେକ ଜଣ କରନ୍ତି ବି ନାହିଁ।
ଅନେକ ମାନେ କରନ୍ତି ନାହିଁ। ଏଇ ଯୋଉ ହାଉସ ରେଣ୍ଟ ଯୋଉ ଦଉଛନ୍ତି, ତା ଦ୍ୱାରା ଟେନାନ୍ସି କ୍ରିଏଟ୍ ହୁଏ। ଜଣେ ଘର ମାଲିକ ଯେତେବେଳେ ଭଡ଼ା ଯିଏ ନେଇଛନ୍ତି ତାଙ୍କଠୁ ଯେତେବେଳେ ମାସିକ ରେଣ୍ଟ ଆଦାୟ କରନ୍ତି, ଏହା ଦ୍ୱାରା ଗୋଟେ ତାଙ୍କ ଭିତରେ ଟେନାଣ୍ଟର ସମ୍ପର୍କ ସ୍ଥାପନ ହୁଏ। ସେଇ କେସ୍ରେ କ'ଣ ହୁଏ ନା, ଯଦି ଜଣେ ଘର ମାଲିକ ଟେନାଣ୍ଟକୁ ବାହାର କରିବାକୁ ଚାହୁଁଥିବେ, ତାହେଲେ ସେ ଗୋଟେ ନୋଟିସ୍ ଦେବେ। Section 106 of the TP ଆକ୍ଟରେ 15 ଦିନର ଗୋଟେ ନୋଟିସ୍ ଦେବେ, ମିନିମମ୍ 15 ଦିନର। ସେଇଭଳିଆ ଯଦି ଏଇଟା ଇଣ୍ଡଷ୍ଟ୍ରିଆଲ କି କମର୍ସିଆଲ ପର୍ପସ୍ ହେଇଥିବ, ତାହେଲେ ସେ ଗୋଟେ 6 ମାସର ନୋଟିସ୍ ଦେବେ। 6 ମାସ ପୂରଣ ହେଲା ପରେ ସେ ତାଙ୍କୁ ଘରୁ ବାହାର କରିପାରିବେ। ଏଇଟା ଗୋଟେ ଟେନାଣ୍ଟର ରାଇଟ୍। କାରଣ ହଠାତ୍ ଜଣେ ଲୋକ ଘର ଛାଡ଼ିକି କି ଜଣେ ବିଜନେସ୍ କରୁଛି, ଛାଡ଼ିକି ତ ସେ କୋଉଠି ଯାଇପାରିବନି।
ଛାଡ଼ିକି
ତେଣୁ ଆଇନରେ ସେକ୍ସନ 106ରେ ବ୍ୟବସ୍ଥା ଅଛି ଏଇ ଦିଟା ବିଷୟରେ।
ଏଇ ଯୋଉ
କିମ୍ବା ଆ ଛଡ଼ା ଯଦି ସେମାନେ ଏଗ୍ରିମେଣ୍ଟ, ରିଟେନ୍ ଏଗ୍ରିମେଣ୍ଟ କରିଥିବେ, ଯାହା ଟେନ୍ୟୁଅର ଥିବ ନୋଟିସ୍ ଦେବାର, ସେଇ ନୋଟିସ୍ ସେଇ ପିରିୟଡ଼ ଦେଇକି ନୋଟିସ୍ ଦେବେ, ଘର ମାଲିକ ନୋଟିସ୍ ଦେବେ। କିମ୍ବା ଯଦି ଏଗ୍ରିମେଣ୍ଟ ଥିଲା ଭିତରେ ଭଡ଼ା ଯିଏ ନେଇଛନ୍ତି ସେ ଚାହୁଁଛନ୍ତି, ଟେନାଣ୍ଟ ଚାହୁଁଛନ୍ତି ଯେ ନାଇଁ, ଘର ଆମେ ଛାଡ଼ିଦେବୁ, ତାହେଲେ ସିଏ ମଧ୍ୟ ମାଲିକକୁ ସେତିକି ଦିନର ଆଗୁଆ ନୋଟିସ୍ ଦେବେ।
ଆଗୁଆ ଜଣେଇବ। ଆଚ୍ଛା, ଆମେ ସମସ୍ତେ ଜାଣିଛେ ଯେ ପ୍ରାୟ ଯେତେବେଳେ ଭଡ଼ା ଘରେ ରହିବାରେ ହିଁ ଅଛି, ସେତେବେଳେ ପ୍ରାୟ ଆମେ ଯେଉଁଠି ଆମର କାର୍ଯ୍ୟକ୍ଷେତ୍ର ଥାଏ ତାର ପାଖାପାଖି ଅଞ୍ଚଳରେ ଆମେ ପ୍ରାୟତଃ ଭଡ଼ା ନେଇଥାଉ, କାରଣ ଯିବା ଆସିବା ଖର୍ଚ୍ଚ କମିବ, ଏସବୁ ଦୃଷ୍ଟିରୁ, ଟାଇମ୍ ବଞ୍ଚିବ, ଏସବୁ ଦୃଷ୍ଟିରୁ। କିନ୍ତୁ ଅନେକ ସମୟରେ ଯେତେବେଳେ ହଠାତ୍ କରି ଘର ମାଲିକ କହିବେ ଘର ଛାଡ଼ିବା ପାଇଁ, ସେତେବେଳେ ଆମକୁ ବହୁତ ଗୁଡ଼ିଏ ପ୍ଲାନିଂ କରିବାକୁ ପଡ଼େ ଯେ କେମିତି ଛାଡ଼ିବୁ, କେଉଁଠି ଗଲେ କେମିତି ସୁବିଧା ହେବ କି ନାହିଁ। ସେ ଦୃଷ୍ଟିରୁ କେତେ ସମୟ ଆମକୁ ମିଳିବ?
ସେଇ ଯୋଉ ଘର ମାଲିକ ଆର୍ବିଟ୍ରାରିଲି ଭଡ଼ାଟିଆଙ୍କୁ କି ଯିଏ ଭଡ଼ା ନେଇଛନ୍ତି ତାଙ୍କୁ ଆର୍ବିଟ୍ରାରିଲି ବାହାର କରିଦେଇ ପାରିବେନି। ଯଦି ଜୋର ଜବରଦସ୍ତି ବାହାର କରିପାରିବେନି।
ଜୋର ଜବରଦସ୍ତି ହଠାତ୍ କରି
ତାଙ୍କୁ ସମୟ ଦେବେ। ଯୋଉ ଏଗ୍ରିମେଣ୍ଟ, ଲିଖିତ ଏଗ୍ରିମେଣ୍ଟରେ ଯୋଉ ସମୟ ସୀମା ଥିବ, ସେଇ ସମୟ ସୀମା ଦେବାକୁ ବାଧ୍ୟ। ଯଦି ସେଥିରେ ବିଚ୍ୟୁତ କରୁଛନ୍ତି, ତାହେଲେ ଟେନାଣ୍ଟ ପାଖରେ ସିଏ ଯାଇକି ସିଭିଲ କୋର୍ଟରେ ଗୋଟେ ମକଦ୍ଦମା କରିପାରିବେ, ଇନଜଙ୍କସନ ସୁଟ୍ ଗୋଟେ କରିପାରିବେ। ସେ ସୁଟ୍ଟା କହନ୍ତି without following due procedure of law ଜଣେ ଭଡ଼ାଟିଆକୁ ଜଣେ ଘର ମାଲିକ ବାହାର କରିପାରିବେ ନାହିଁ। ଏବଂ ସେଇଥିରେ ଇନଜଙ୍କସନଟେ ଯେଉଁ ତାଙ୍କର ଟେନ୍ୟୁଅର ଅଛି ସେ ପର୍ଯ୍ୟନ୍ତ ଇନଜଙ୍କସନଟେ ସେ ପାଇଁ ପ୍ରେୟାର କରିପାରିବେ। ଏବଂ ତା ସାଙ୍ଗେ ସାଙ୍ଗେ ବହୁତ ସମୟରେ ଦେଖାଯାଇଛି ଯେ ଲ୍ୟାଣ୍ଡଲର୍ଡ ମାନେ ଜବରଦସ୍ତି ବାହାର କରିବା ପାଇଁ ଲାଇନ୍ କାଟି ଦିଅନ୍ତି, ପାଣି ଡିସକନେକ୍ଟ କରିଦିଅନ୍ତି, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ, ଧରନ୍ତୁ ଫ୍ଲାଟରେ ରହୁଛନ୍ତି, ଆପାର୍ଟମେଣ୍ଟରେ ରହୁଛନ୍ତି, ଲିଫ୍ଟ କରିଦିଅନ୍ତି, ମ୍ୟୁନିସିପାଲିଟି ଦିଅନ୍ତି। ଏଇଗୁଡ଼ାକୁ ଆପଣ ବନ୍ଦ କରିପାରିବେ ନାହିଁ। ଏବଂ ତା ପାଇଁ ଆପଣ କୋର୍ଟଙ୍କ ଦ୍ୱାରସ୍ଥ ହେଇପାରିବେ ଏବଂ ଇଣ୍ଟରିମ୍ ଆପଣଙ୍କୁ ପ୍ରୋଟେକ୍ସନ ବି କୋର୍ଟ ଆପଣଙ୍କ ଫେଭରରେ ଦେବେ।
ଆଚ୍ଛା, ଏଇଟା ତୁରନ୍ତ ଶୁଣାଣି ହେଇଯିବ?
ତୁରନ୍ତ ଶୁଣାଣି।
କାରଣ ମାତ୍ର ଅଳ୍ପ ଦିନର
ଅଳ୍ପ ଦିନର। ତେଣୁକରି ଏଇଟା ଯେହେତୁ ଅର୍ଜେନ୍ସି ଥାଏ, ତେଣୁକରି ମାନ୍ୟବର ସିଭିଲ ଜଜ୍ ଜୁନିୟର ଡିଭିଜନ ଯୋଉ ଏରିଆରେ ରହୁଛନ୍ତି, ସେ ତୁରନ୍ତ ଶୁଣିକି ତାର ଫଇସଲା ଦିଅନ୍ତି ଏବଂ ପ୍ରୋଟେକ୍ସନ ମଧ୍ୟ ଦିଅନ୍ତି। ସେ ଯୋଉଦିନ କେସ୍ ଫାଇଲ କରିବେ ସେଦିନ ମଧ୍ୟ ଦେଇପାରନ୍ତି, କିମ୍ବା ଟେନାଣ୍ଟ ଲ୍ୟାଣ୍ଡଲର୍ଡକୁ ଡାକିକି ଖୁବ୍ କମ ସମୟରେ ତାର ବିଚାର କରିକି ତାକୁ ପ୍ରୋଟେକ୍ସନ ଦେଇପାରିବେ।
ଅନେକ ସମୟରେ ଆମେ ଦେଖୁ, ଯେହେତୁ ଆମେ ଯେତେବେଳେ ଭଡ଼ାରେ ରହୁ, ସେଇ ସମୟରେ ଭଡ଼ାରେ ଯେତେବେଳେ ରହୁ, ଆମର ସେଇ ପ୍ରପର୍ଟି ଉପରେ ସେଇ ସମୟରେ ଆମର ପୋଜେସନ ଥାଏ।
ଲୋକମାନେ ଜାଣିପାରନ୍ତିନି, ଥାଏ।
ତ ଆମେ କିନ୍ତୁ ବହୁତ ସମୟରେ ଦେଖୁ ଘର ମାଲିକ ହଠାତ୍ କରି ଘର ଭିତରେ ପ୍ରବେଶ କରିଯିବା,
ନାଇଁ, ଘର ସେଇଥିପାଇଁ କୁହାଯାଇଛି
ମାନେ ଅସମୟରେ ଆସିକିରି ପହଞ୍ଚିଯିବା।
Section 107 of the TP ଆକ୍ଟରେ ଲେଖା ହେଇଛି ଘର ମାଲିକର କ'ଣ ରାଇଟ୍ ଏବଂ ଟେନାଣ୍ଟର କ'ଣ ରାଇଟ୍। ଜଣେ ଟେନାଣ୍ଟକୁ ଯେତେବେଳେ ଆପଣ ଟେମ୍ପୋରାରୀ ପିରିୟଡ଼ ପାଇଁ, ଗୋଟେ ସଠିକ ପିରିୟଡ଼ ପାଇଁ ଆପଣ ଘରଟାକୁ ହସ୍ତାନ୍ତର କରିଦେଲେ, ତାପରେ ଘର ମାଲିକର ଆଉ କୌଣସି ଅଧିକାର ରହିବନି ତାଙ୍କ ଅନୁମତି ବିନା ତାଙ୍କ ଘରକୁ ପ୍ରବେଶ କରିବା କି ତାଙ୍କ ଅଡ୍ ଟାଇମରେ ଘର ମରାମତି କରିବା। ସବୁବେଳେ ତାଙ୍କର ପରମିଶନ ନେବାକୁ ପଡ଼ିବ। କାରଣ ସେଇ ସମୟରେ, ସେଇ ପିରିୟଡ଼ରେ ଘରର ମାଲିକ ବୋଲି ଟେନାଣ୍ଟକୁ ଧରାଯିବ।
ଆଚ୍ଛା, ତ ମେଣ୍ଟେନାନ୍ସର ଦାୟିତ୍ୱ ସେଇ ସମୟରେ କିଏ ନବ?
ଯଦିଓ ସେ ମାଲିକ ନୁହନ୍ତି, ସେଟା ଦେଖନ୍ତୁ, ସେଟା ଲ୍ୟାଣ୍ଡଲର୍ଡ ଆଉ ଟେନାଣ୍ଟ ଭିତରେ ସେଟା ଯେତେବେଳେ ଘର ନେଇଥାନ୍ତି, ସେତେବେଳେ ଆପୋଷ ଗୋଟେ କଣ୍ଡିସନ ହେଇଥାଏ।
ମାନେ mutual responsibility ର କଥା।
କ'ଣ ମ୍ୟୁଚୁଆଲ ରେସ୍ପନ୍ସିବିଲିଟି ହେଇଥାଏ ଯେ କ'ଣ ମେଣ୍ଟେନାନ୍ସଟା ଟେନାଣ୍ଟ କରିବ, କେତେ ଟଙ୍କାର ହେଲେ କି କଣ ନୀତିଦିନିଆ କରିବ କି ଘର ମାଲିକ କଣ କଣ କରିବେ।
ମାନେ ନୀତିଦିନିଆ ଜିନିଷଟା ହୁଏତ ଟେନାଣ୍ଟ କରିପାରେ। ଆଚ୍ଛା, କୌଣସି ମେଜର ରିପେୟାର ହେଲେ ଘର ମାଲିକ କରିବ। ଯେମିତି ବହୁତ ସମୟରେ ଆମେ ଦେଖୁ ଯେ
ଏଇଠି ଗୋଟେ ଆଉ ଗୋଟେ ଆଉ ଗୋଟେ ଆଜିକାଲି କଣ ହଉଛି, ମୁଁ ଦେଖୁଛି ବହୁତ ସମୟରେ ପୋଲିସ ମାନଙ୍କର ଇଣ୍ଟରଫିୟରେନ୍ସ ଘର ମାଲିକ ମାନେ ନଉଛନ୍ତି ଯେ ମୁଁ ଘର ଭଡା ଦେଇଛି, ସେ ଘର ଛାଡୁନି, ପୋଲିସ ଏଫଆଇଆର ଦେବେ।
ହଠାତ୍ କରି
କିନ୍ତୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ବାରମ୍ବାର କହିଛନ୍ତି ଯେ ଘର ଏଭିକ୍ସନ କରିବାକୁ କି ଘର ଗୋଟେ ଟେନାଣ୍ଟକୁ ପୋଲିସ କୌଣସି ସମୟରେ ବାହାର କରିପାରିବେ ନାହିଁ। ଏଇଟା କେବଳ ସିଭିଲ କୋର୍ଟଙ୍କ ଦ୍ୱାରା ସିଭିଲ ମକଦ୍ଦମା ଦାୟର କଲେ ସିଭିଲ କୋର୍ଟରେ ବିଚାର ହେଇକି ସିଭିଲ କୋର୍ଟ ବାହାର କରିପାରିବେ।
ଆଚ୍ଛା, ତାର ଅର୍ଥ ଘର ମାଲିକ ପୋଲିସର ସହାୟତା ନେଇକିରି ଭଡ଼ାଟିଆଙ୍କୁ ବାହାର କରିପାରିବେନି।
ପୋଲିସର ହସ୍ତକ୍ଷେପ କରିବାର କୌଣସି ସହାୟତା ନେଇପାରିବେ ନାହିଁ। ବାହାର କରିପାରିବେ ନାହିଁ।
ଏବଂ କୌଣସି ପରିସ୍ଥିତିରେ ଯେମିତି ଆପଣ କହିଲେ, ପାଣି, ବିଜୁଳି ଏ ଦୁଇଟି କାଟି ପାରିବେ ନାହିଁ।
ଏଇଟା ମାନେ minimum ଯୋଉ requirement ଅଛି, ପାଣି, ବିଜୁଳି ବା ଆପଣଙ୍କର ଲିଫ୍ଟ ସେବା, ମ୍ୟୁନିସିପାଲିଟି ସେବା, ଏଗୁଡ଼ା କୌଣସି ଆପଣଙ୍କୁ ବିଚ୍ୟୁତ କରିପାରିବେ ନାହିଁ।
ମିନିମମ୍ amenities ଯୋଉଟା, fundamental rights ଭିତରେ। ଆଜ୍ଞା, କୋଉ ଗ୍ରାଉଣ୍ଡରେ ଟେନାଣ୍ଟ ତୁରନ୍ତ କାଢ଼ିବା ପାଇଁ କହିପାରିବ? କିଛି ଗ୍ରାଉଣ୍ଡ ଥିବ ନିଶ୍ଚିନ୍ତ ଭାବରେ। ଏଇ ଟେନାଣ୍ଟ କହୁଛି, ଲ୍ୟାଣ୍ଡଲର୍ଡ କୋଉ ଗ୍ରାଉଣ୍ଡରେ କହିପାରିବ?
ଦେଖନ୍ତୁ, ବହୁତ ଗୁଡେ ସମୟରେ କଣ ହୁଏ, ଯୋଉଟା ଆମ ଆଇନ ଦ୍ୱାରା ସହମତି ନାହିଁ।
କାରଣ ବହୁତ ଗୁଡେ ଘର ଭଡ଼ା ନେଇ ସାରିକିରି
ଆମ ଆଇନରେ ଧରନ୍ତୁ ଜଣେ ଘର ଭଡ଼ା ନେଲା ଏବଂ ସେଠି ଗୋଟେ ଜୁଆ ଆଡା, ମାନେ ଜୁଆ ଖେଳ କଲା କି ଯୋଉଟା ପରମିସିବୁଲ ନାହିଁ, ସେ ଆଣିକି ଗଞ୍ଜେଇ ରଖିଲା କି
କି ବାଣ ତିଆରି କରିବା ଆରମ୍ଭ କଲା।
ହଁ, ଯଦି ସେମିତି କୌଣସି ପରିସ୍ଥିତି ଉପୁଜୁଛି, ତାହେଲେ ଘର ମାଲିକଙ୍କର ଅଧିକାର ଅଛି, ସେ ତୁରନ୍ତ ବାହାର କରିପାରିବେ ଏବଂ ସେଥିପାଇଁ ନୋଟିସ ଦେବାକୁ ପଡିବ।
ଆଜ୍ଞା, ଆମେ ବହୁତ ସମୟରେ ଦେଖୁ ଯେ ମନେକର ଦୂରରେ ଲ୍ୟାଣ୍ଡଲର୍ଡ ଅଛନ୍ତି ଆଉ ସବଲେଟ୍ କରିଦିଅନ୍ତି ବେଳେ ବେଳେ, ସେଇଟା ବି ପରମିସିବଲ ନୁହେଁ?
ନାଇଁ। ଟେନାଣ୍ଟର ସବଲେଟ୍ କରିବାର ପରମିଶନ ନାହିଁ। ଟେନାଣ୍ଟ କୌଣସି ପରିସ୍ଥିତିରେ ସବଲେଟ୍ କରିପାରିବନି। ଯଦି ଟେନାଣ୍ଟର ଲ୍ୟାଣ୍ଡଲର୍ଡ ସାଙ୍ଗେ ସେମିତି କୋଉଠି ଚୁକ୍ତି ଥିବ, ତାହେଲେ କରିପାରିବ, ନହେଲେ କରିପାରିବ ନାହିଁ। ଏହା ବାରଣ।
ଓକେ, ଏତେ ଗୁଡ଼ିଏ ଡିସ୍ପ୍ୟୁଟ୍, ଲ୍ୟାଣ୍ଡଲର୍ଡ ଏବଂ ଟେନାଣ୍ଟ ସମ୍ପର୍କିତ ଡିସ୍ପ୍ୟୁଟ୍ ଏତେ ଗୁଡ଼ିଏ ଆସୁଛି, ବିଭିନ୍ନ ସମୟରେ ଆସୁଛି। କେତେବେଳେ କୁହାଯାଉଛି ଯେ ଆମେ ଘର ଛାଡ଼ିବାକୁ କହୁଛୁ, କିନ୍ତୁ ସେ ଜୋର ଜବରଦସ୍ତ ପୋଜିସନରେ ରହିଛନ୍ତି, ପୁଣି ନୀତି ନିୟମ ଏସବୁ କଥା ହେଉଛି, ଉଭୟ ପକ୍ଷରୁ ବିବାଦ ଅଛି। ୟାକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ଆଇନ ରାଜ୍ୟ ଯୋଉ ରେଗୁଲେସନ ଅଛି, ବଟ୍ ଗୋଟେ ଆଇନ କାହିଁକି?
ଆମ ଦେଶରେ ଗୋଟେ ଆଇନ ଅଛି, ରେଣ୍ଟ କଣ୍ଟ୍ରୋଲ ଆକ୍ଟ।
Rent control act
rent control ଆକ୍ଟରେ ଗୋଟେ ରେଣ୍ଟ କଣ୍ଟ୍ରୋଲର ଅଛନ୍ତି, ତାଙ୍କ ପାଖରେ ତ୍ୱରିତ ବିଚାର ହେବା ପାଇଁ ସେ ବ୍ୟବସ୍ଥା ଥିଲା। ଏଇଟା କିଛି ଦିନ ମଧ୍ୟ ଓଡ଼ିଶାରେ 1990 ମସିହା ପୂର୍ବରୁ ଏଇଟା ଇମ୍ପ୍ଲିମେଣ୍ଟ ହେଇଥିଲା, କିନ୍ତୁ ଏହା ପରବର୍ତ୍ତୀ ସମୟରେ ଏଇଟା ଓଡ଼ିଶାରେ ରିପିଲ୍ କରିଦିଆଯାଇଥିଲା। ଓଡ଼ିଶା ସରକାର ଏହାକୁ ରିପିଲ୍ କରିଦେଇଥିଲେ। ଏଇ ଆକ୍ଟକୁ ପ୍ରଚଳନ ଆମ ରାଜ୍ୟରେ ପ୍ରଚଳନ ନାହିଁ।
କାହିଁକି?
ତାର ବିଭିନ୍ନ ସମସ୍ୟା ଦେଖାଦେଇଥିବ। ସେଟା କେବଳ ଲେଜିସ୍ଲେଟିଭ ମାନଙ୍କର ପରିଧି ଭିତରେ ଅଛି। ସେମାନେ ବିଚାର କଲେ, ସେ ତତ୍କାଳୀନ ରାଜ୍ୟ ସରକାର ବିଚାର କଲେ ଯେ ନାଇଁ, ଆମ ରାଜ୍ୟକୁ ରେଣ୍ଟ କଣ୍ଟ୍ରୋଲ ଆକ୍ଟରେ ପରିସରଭୁକ୍ତ କରିବା ନାହିଁ। ତେଣୁକରି ରେଣ୍ଟ କଣ୍ଟ୍ରୋଲ ଆକ୍ଟ ଆମ ଯଦିଓ ଦେଶର ଅନ୍ୟ ରାଜ୍ୟମାନଙ୍କରେ ଅଛି, କିନ୍ତୁ ଆମ ରାଜ୍ୟରେ ଏଟା ନାହିଁ। ଏବଂ ସେଥିପାଇଁ ଡିମାଣ୍ଡ ବି କୋଉଠି କୋଉଠି ହଉନି। ଡିମାଣ୍ଡ ହେଲେ ହୁଏତ ସରକାର ପୁନର୍ବିଚାର କରିପାରନ୍ତେ।
ଆପଣଙ୍କୁ କଣ ଲାଗୁଛି, ଯେତେ ଗୁଡ଼ିଏ କେସ୍ ଦେଖୁଛନ୍ତି, ସେ ଦୃଷ୍ଟିରୁ ଆପଣଙ୍କୁ କଣ ଲାଗୁଛି, ଗୋଟେ ଆବଶ୍ୟକତା ଅଛି କି ନାହିଁ?
ହବା କଥା, ଗୋଟେ ଆବଶ୍ୟକତା ଅଛି। କାରଣ ଦେଖନ୍ତୁ, ଏଥିରେ ଟେନାଣ୍ଟ ବି ବହୁତ ସମୟରେ ସଫର କରୁଛନ୍ତି ଏବଂ ଲ୍ୟାଣ୍ଡଲର୍ଡ ମଧ୍ୟ ଘର ଖାଲି କରିବା ପାଇଁ ବହୁତ ସମୟ ଲାଗୁଛି। ଯାହାଫଳରେ ଗୋଟେ ଯଦି ଟ୍ରିବ୍ୟୁନାଲ ହୁଅନ୍ତା, ରେଣ୍ଟ କଣ୍ଟ୍ରୋଲ ଆକ୍ଟ ଅଣ୍ଡରରେ ଟ୍ରିବ୍ୟୁନାଲ ହୁଅନ୍ତା, ଏହା ହୁଏତ ତ୍ୱରିତ ବିଚାର ହେଇପାରନ୍ତା।
ହଁ, ଆଉ ଗୋଟେ କଥା ମୁଁ ନିଶ୍ଚୟ ସାମ୍ନାରେ ଆଣିବି। ଏ କଥାଟି ହେଉଛି ଯେ ଆମେ ପ୍ରାୟ ସମୟରେ ଯେତେବେଳେ ଘର ମାଲିକ ଭଡ଼ାଟିଆର ସମ୍ପର୍କ ଦେଖୁଛୁ, ତା ଭିତରେ ଗୋଟେ ଏଜେଣ୍ଟର ଭୂମିକା ରହୁଛି। ବହୁତ ସମୟରେ ଲ୍ୟାଣ୍ଡଲର୍ଡ ଜାଣେନି ଯେ କିଏ ଭଡ଼ାରେ ରହିବାକୁ ଆସୁଛି। ଗୋଟେ ଏଜେଣ୍ଟ ଥ୍ରୁରେ ସବୁ କଥା ହୁଏ ଏବଂ ବହୁତ ଫାଇନାଲ ଷ୍ଟେଜରେ ଯାଇକରି ଉଭୟଙ୍କର ଦେଖା ସାକ୍ଷାତ, ତା ଆଗରୁ ଘର ବି ଦେଖି ସାରିଥିବେ, ସେ ଯାହା କଥା ହେବା କଥା ତାର ସେ ସବୁ କଥା ବି ହେଇସାରିଥିବେ।
ଏଇଟା ହେଉଛି ଗୋଟେ ବିଜନେସ୍ ପଲିସି।
ଯେତେବେଳେ ଲ୍ୟାଣ୍ଡଲର୍ଡ ତା ଘରଟା ଖାଲି ପଡ଼ିଛି ଏବଂ ତାକୁ ଭଡ଼ା ଦେବାକୁ ଚାହୁଁଛି କି ଗୋଟେ ଦୋକାନ ଘର ବଡ଼ ମଲ୍ଟେ କରିଛନ୍ତି, ସେଠି ସେମାନେ ଏଇ ଯୋଉ ଏଜେନ୍ସିର ସହାୟତା ନେଉଛନ୍ତି। କିନ୍ତୁ ଏଜେନ୍ସିର କୌଣସି ସହାୟତା ନେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଘର ମାଲିକ ଘର ଭଡ଼ାଟା ଦେଉଛି, ସେ ଟେନାଣ୍ଟ ବିଷୟରେ ସବୁ କିଛି ବୁଝି ନେବା ଉଚିତ। ଏବଂ ଆଜିକାଲି ହେଇଯାଇଛି ଆମର ଯୋଉ କମିଶନରେଟ ପୋଲିସରେ ଗୋଟେ କରିଦେଇଛନ୍ତି ଯେ ଟେନାଣ୍ଟ ମାନେ ଯୋଉ ଆପଣ ରଖିବାକୁ ଗଲେ ଆପଣ ତାଙ୍କର ଆଧାର କାର୍ଡ, ଆପଣ ତାଙ୍କର ଭୋଟର ଇଏ ଏବଂ KYC ନେଇକି ଭେରିଫିକେସନ କରାଇବେ।
ଆଧାର କାର୍ଡ
କାରଣ ବିଭିନ୍ନ ସମୟରେ ବାହାର ରାଜ୍ୟରୁ ମଧ୍ୟ ଆସିକି ଏଠି ଲୋକ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ରହୁଛନ୍ତି।
ତେଣୁକରି ସେଗୁଡ଼ାକ ସବୁ ଆଭଏଡ କରିବା ପାଇଁ ଟେନାଣ୍ଟ ସାଙ୍ଗେ ଡାଇରେକ୍ଟ ଇଏଟା ହବା, ଇଣ୍ଟରାକ୍ସନ ହବାଟା ଭଲ ଏବଂ ପୋଲିସ ମାଧ୍ୟମରେ ତାର ଭେରିଫିକେସନଟା କରେଇ ରଖିବା ଉଚିତ।
ଆଚ୍ଛା, ପ୍ରାୟ ଆମେ ଜାଣିଛେ ଯେ ଯେତେବେଳେ ସିକ୍ୟୁରିଟି ଡିପୋଜିଟ୍ର କଥା ଆସେ, ଆଗରୁ ତ ସେ ବ୍ୟବସ୍ଥା ନଥିଲା, ଧୀରେ ଧୀରେ ଅନ୍ୟ ରାଜ୍ୟମାନଙ୍କୁ ଦେଖିକିରି ଓଡ଼ିଶାରେ ମଧ୍ୟ ଗୋଟେ ସିକ୍ୟୁରିଟି ଡିପୋଜିଟ୍ର ଟ୍ରେଣ୍ଡ ଆରମ୍ଭ ହେଇଛି। ଆମେ ଦେଖୁଛୁ ପ୍ରାୟ କମର୍ସିଆଲ ପାଇଁ 6 ମାସର ସିକ୍ୟୁରିଟି ଡିପୋଜିଟ୍ ମାଗୁଛନ୍ତି ଏବଂ ଘରୋଇ ଭାବରେ ଯେତେବେଳେ ଭଡ଼ାର କଥା ଆସୁଛି, 2 ମାସର ସିକ୍ୟୁରିଟି ଡିପୋଜିଟ୍। କିନ୍ତୁ ତା ମଧ୍ୟ ମନ ଇଚ୍ଛା, ବହୁତ ଜଣ କହିବେ 3 ମାସର ଦିଅନ୍ତୁ, ବହୁତ ଜଣ କହିବେ 4 ମାସର ଦିଅନ୍ତୁ। ଏଇଭଳିଆ ଯେଉଁ କଥାଟି ରହିଛି, ତା ଉପରେ ଯଦି 2 ମାସଠୁ ନିୟମ ରହିଛି, 2 ମାସରୁ ଅଧିକ ହେଲେ ଆମେ କାହା ପାଖକୁ ଯିବୁ ଯିଏ ଯଦି କହିବ?
ନାଇଁ, ଦେଖନ୍ତୁ, ସେଇଟା ହଉଛି ମୁଁ ଯେମିତି କହିଲି, ଦି ଜଣ ଟେନାଣ୍ଟ ଆଉ ଲ୍ୟାଣ୍ଡଲର୍ଡ ସେଇଟା ଗୋଟେ ଆପୋଷ ଏଗ୍ରିମେଣ୍ଟ କରନ୍ତି। ସେଇଟା ଯିଏ ଘର ମାଲିକ ସିଏ ଆପଣଙ୍କୁ ଅଫର ଦେଲା, ଆପଣ ସେ ଅଫରଟାକୁ ରାଜି ହେଇପାରନ୍ତି, ନ ହେଇପାରନ୍ତି।
ଆପଣ ରାଜି
ସେଠି ଆଇନରେ କୌଣସି ବାଧ୍ୟବାଧକତା ନାହିଁ।
କିନ୍ତୁ ଏଗ୍ରିମେଣ୍ଟରେ ମନେକର ରହିଲା ବେଳେ ଆମେ ମନେକର 11 ମାସିଆ ଏଗ୍ରିମେଣ୍ଟ ହେଲା, ଏଗ୍ରିମେଣ୍ଟରେ ରହିଲା ବେଳେ କୁହାହେଇଥିଲା ଯେ ପ୍ରତ୍ୟେକ ବର୍ଷକୁ 5% ବଢ଼େଇବେ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ଆବଶ୍ୟକତା ଦୃଷ୍ଟିରୁ ହଉ ବା ତାଙ୍କୁ ଲାଗିଲା ଯେ ଭଡ଼ାଟିଆଙ୍କଠୁ ଆଉ ନେବା ଦରକାର, ଏସବୁ ଦୃଷ୍ଟିରୁ ସେମାନେ ହଠାତିଆ କ'ଣ କରିବେ, ଭଡ଼ାଟା ଆଉ ଅଧିକ ବଢ଼େଇବେ।
ନାଇଁ, ଯଦି ଏଗ୍ରିମେଣ୍ଟରେ ଯଦି ସେଟା କରିଛନ୍ତି, ସେଟାକୁ ସେ ଲ୍ୟାଣ୍ଡଲର୍ଡ ବଢେଇ ପାରିବେନି। ତା ପାଇଁ ଆପଣ କୋର୍ଟର ଦ୍ୱାରସ୍ଥ ହେଇପାରିବେ। ଯଦି ବଢଉଛନ୍ତି, ଆପଣ କୋର୍ଟରେ ଡିପୋଜିଟ୍ କରିଦେବେ ରେଣ୍ଟଟାକୁ।
ଆଚ୍ଛା, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏ ମ୍ୟାଟରରେ ଆମେ ଦେଖୁଛେ ଯେ ବହୁତ ଗୁଡ଼େ ଭଡ଼ାଟିଆ ଏବଂ ଘର ମାଲିକଙ୍କ ଭିତରେ କୌଣସି ଲିଗାଲ ଏଗ୍ରିମେଣ୍ଟ କିଛି ହୁଏ ନାହିଁ। ଭଡ଼ା ନେଇ ସାରିଲା ପରେ କିଛି ରିସିପ୍ଟ ଦିଆଯାଏ ନାହିଁ। ବହୁତ ଘର ମାଲିକ ଅଛନ୍ତି ଯେଉଁମାନେ ଆଜିକାଲି ଡିଜିଟାଲି ନେବା ପାଇଁ ପେମେଣ୍ଟ ଚାହାନ୍ତି ନାହିଁ, ସେମାନେ କ୍ୟାସ୍ରେ ଚାହାନ୍ତି, ତାଙ୍କର ଅଦର we ତାଙ୍କୁ ସୁବିଧା ହେବ ବୋଲି। କାରଣ ଜଣ ଜଣଙ୍କର ପୁରା ଭଡ଼ା ଦେବାଟା ହିଁ ହେଉଛି ତାଙ୍କର ବିଜନେସ୍ ଭଳି ତାଙ୍କର। ସେ ଦୃଷ୍ଟିକୋଣରୁ ସେମାନେ ଚାହାନ୍ତିନି ଯେ ସେଗୁଡ଼ାକ ସବୁ ଓପନ୍ ରହୁ ବୋଲିକିରି ସେମାନେ ଡିଜିଟାଲ କାରବାର ବି ଚାହାନ୍ତିନି। ତ ବହୁତ ଗୁଡ଼ିଏ ଜିନିଷର ରିସିପ୍ଟ ନଥାଏ। ତ ଯଦି କୌଣସି ଡିସ୍ପ୍ୟୁଟ୍ ହେଉଛି, ଆମେ କେଉଁ ଜିନିଷଟି ଧରିକି ଯିବୁ ନା ଆଜି ଦିନରେ ଆମକୁ ସବୁର ଗୋଟେ ଅଫିସିଆଲ ଜିନିଷ କଣ୍ଟ୍ରାକ୍ଟ, ରିସିପ୍ଟ।
ଦେଖନ୍ତୁ, ଆପଣ ଯେତେବେଳେ ଘର ମାଲିକ କୌଣସି ଏଗ୍ରିମେଣ୍ଟ କରୁନାହାନ୍ତି, ଆପଣଠୁ କୌଣସି ଘର ଭଡ଼ା ନେଉନାହାନ୍ତି, ଡିଜିଟାଲ ମାଧ୍ୟମରେ ହଉ କି ବ୍ୟାଙ୍କ ମାଧ୍ୟମରେ ହଉ କି କୌଣସି ରିସିପ୍ଟ ଦଉନାହାନ୍ତି, ଯଦିଓ ଏଇଟା ଟେନାଣ୍ଟର ଅଧିକାର ଯେ ସେ ଯଦି ରେଣ୍ଟ ରିସିଭ କରୁଛନ୍ତି, ଏଗ୍ରିମେଣ୍ଟ ନ କରିଥିଲେ ମଧ୍ୟ ରେଣ୍ଟଟା ଯଦି ରିସିଭ କରୁଛନ୍ତି, ସେ ନିହାତି ରେଣ୍ଟର ରିସିପ୍ଟଟା ମାଗିବାଟା ନିହାତି ଦରକାର।
Cash ନେବା ପାଇଁ ଚାହୁଁଛନ୍ତି,
ନହେଲେ ସେ କାଲି ଧରନ୍ତୁ କାଲି ସକାଳେ ଲ୍ୟାଣ୍ଡଲର୍ଡ କ'ଣ କରିବେ, ଆସିକି ଘରେ ତାଲା ପକେଇଦେବେ, ଆପଣ ବାହାରେ ଥିବେ, ଆପଣ ପୋଲିସ ପାଖକୁ ଯିବେ କି ଆପଣ କୋର୍ଟକୁ ଯିବେ। ଆପଣ ନାଇଁ, ସେ ପକେଇ ପାରିବାର ନିୟମ ନାହିଁ।
ସେମିତି ତ ତାଲା ପକେଇ ପାରିବେନି। ନିୟମ ନାହିଁ।
କିନ୍ତୁ ଯଦି ସେମାନେ ପକେଇଦେଲେ, ଆପଣ ପ୍ରମାଣ କେମିତି କରିବେ ଯେ ମୁଁ ଏଇ ଘରେ ରହୁଥିଲି ବୋଲି?
ଏ ଘରେ ରହୁଥିଲି ଏବଂ ମୁଁ ପଇସା ଦେଇଛି ବୋଲିକିରି।
ତେଣୁକରି ଆପଣଙ୍କୁ ଇଲେକ୍ଟ୍ରିକ ବିଲଟା ଦରକାର କି କୌଣସି ଘର ଭଡ଼ା ଦେଇଛନ୍ତି ବୋଲି ଆଗ ତ କୋର୍ଟ ପଚାରିବେ ନା ଆପଣ କେବେଠୁ ରହୁଛନ୍ତି, ଘର ଭଡ଼ା କ'ଣ। ତେଣୁକରି ଆପଣଙ୍କ ଅଧିକାରଟା ହେଉଛି ରିସିପ୍ଟଟା ନେବା।
ଆଚ୍ଛା, ମାନେ ଆମେ ଟଙ୍କା ଦଉଛୁ ମାନେ ତା ପ୍ରତିବଦଳରେ ଦେଇଛୁ ବୋଲିକିରି ଗୋଟେ ରିସିପ୍ଟ।
ରିସିପ୍ଟଟା ନେବେ। ଆପଣ ଆପଣଙ୍କ ଗ୍ୟାସ୍ କନେକ୍ସନ ନେଉଛନ୍ତି, ଆପଣ ଲ୍ୟାଣ୍ଡଲର୍ଡଠୁ ଗୋଟେ ସାର୍ଟିଫିକେଟ ନେଲେ ଗ୍ୟାସ୍ କନେକ୍ସନ ମିଳୁଛି। ଆପଣ ଧରନ୍ତୁ ଆଧାର କାର୍ଡରେ ଆପଣଙ୍କ ଆଡ୍ରେସ୍ ପରିବର୍ତ୍ତନ କରିବେ, ଏସବୁ କରିକି ଯାହାଫଳରେ ଆପଣଙ୍କ ପାଖେ ପ୍ରମାଣ ରହିବ ଯେ ଆପଣ ଏଇ ଘରେ ଭଡ଼ାରେ ରହିଛନ୍ତି, ଭଡ଼ା ସୂତ୍ରରେ ରହିଛନ୍ତି।
ପ୍ରମାଣ ଓକେ, ଯଦି କୌଣସି କାରଣବଶତଃ
ଆଉ ଗୋଟେ କ'ଣ ହୁଏ, ମୁଁ ଏଇଠି କହି ରଖିବାକୁ ଚାହେଁ ଦର୍ଶକମାନଙ୍କ ପାଇଁ ଯେ ଘର ମାଲିକମାନେ ବହୁତ ସମୟରେ ଭାବନ୍ତି ଆମେ ଯଦି କୌଣସି ଏଗ୍ରିମେଣ୍ଟ କରୁଛୁ କି କୌଣସି ଭଡ଼ା ନେଉଛୁ କି କ'ଣ ନେଉଛୁ, ହୁଏତ କାଲି ଭଡ଼ାଟିଆ ଘର ତାର ବୋଲି କ୍ଲେମ୍ କରିବ।
କ୍ଲେମ୍ କରିଦେବ।
ଏଇଟା ହେଉଛି ସବୁଠୁ ସମ୍ପୂର୍ଣ୍ଣ ଭୁଲ, ଭ୍ରାନ୍ତ ଧାରଣା। ଯଦି ଜଣେ ଲୋକ ପରମିସନ ନେଇକି ରହୁଛି, ତାହେଲେ ସେ କେବେ ଆଡଭର୍ସ ପଜେସନର କ୍ଲେମ୍ କରିପାରିବ ନାହିଁ ଏବଂ ଘର ଭଡ଼ାଟିଆ କେବେ ଘରର ମାଲିକ ହେଇପାରିବ ନାହିଁ। ଏଇ ଯୋଉ ଭ୍ରାନ୍ତ ଧାରଣା ରହୁଛି, ଯାହାଫଳରେ ବହୁତ ସମୟରେ ଘର ମାଲିକ ମାନେ ସେମାନେ ଦବାକୁ ନାରାଜ।
ଆଚ୍ଛା, ଆଉ ଗୋଟେ କଥା ବି, ଯେମିତି ଆପଣ ଏଇ କଥା କହିଲେ ଯେ ଲୋକଙ୍କ ଭିତରେ ଭ୍ରାନ୍ତ ଧାରଣା ଅଛି ଯେ ଭଡ଼ାଟିଆ ପୁରା କବ୍ଜା କରିଦେବ ଘର ଉପରେ।
କବ୍ଜା କରିଦେବ।
12 ବର୍ଷର ଗୋଟେ ନିୟମ ବିଷୟରେ ଯୋଉ କୁହାଯାଏ, ଯୋଉ possession କଥା।
ନାଇଁ, ସେଇ ଯୋଉ ରହିଛି, ସେଟା ହଉଛି ଆଡଭର୍ସ ପଜେସନ। ଯଦି ଆପଣଙ୍କ ଘର ଆଡଭର୍ସ ପଜେସନ, ଯଦି ପୁରା ହଷ୍ଟାଇଲ ଆନିମୋସିଟି, ମାନେ ଜଣେ ଲୋକ ଘର ଜାଗାର ମାଲିକ, ସିଏ ଦେଖୁଛି ତା ଜାଗାରେ ଆଉ ଜଣେ ଆସିକି ଜବରଦସ୍ତି ଦଖଲ କରୁଛି ଏବଂ 12 ବର୍ଷ ଭିତରେ ସେ ଯୋଉ ଜାଗାର ମାଲିକ କୌଣସି କେସ୍ କରୁନାହିଁ ଯଦି ସେ ଯୋଉ ଦଖଲକାରୀ ବିରୁଦ୍ଧରେ, ତାହେଲେ ସେ ଯୋଉ ଦଖଲ ଯିଏ କରିଛି ସେ ଗୋଟେ ଆଡଭର୍ସ ପଜେସନ କ୍ଲେମ୍ କରିପାରିବ।
ମାନେ ଡକ୍ଟ୍ରିନ୍ ଅଫ ଆଡଭର୍ସ
କିନ୍ତୁ ଘର ଭଡ଼ାଟିଆ ଯିଏ ଭଡ଼ା ରହୁଛି, ସେ ତ ଆପଣଙ୍କ ପରମିସନ ନେଇକି ରହୁଛି, ତେଣୁକରି ଆପଣ ତାକୁ ପରମିସନ ଦେଇଛନ୍ତି ରହିବା ପାଇଁ, ତେଣୁକରି ସେ ଆଡଭର୍ସ ପଜେସନ କ୍ଲେମ୍ କରିପାରିବନି। ଏଇଟା ଗୋଟେ ମୁଖ୍ୟ ବେସିକ ଫଣ୍ଡାମେଣ୍ଟାଲ ମିଷ୍ଟେକ୍ ସଦାବେଳେ ଘର ମାଲିକ ମାନଙ୍କର ରହୁଛି।
ତାଙ୍କ ଭିତରେ ଡର ପଶିଯାଏ ଯେ ତାଙ୍କ ଘରଟା କିଏ ନେଇଯିବ କାଳେ।
ଆଉ ବେଶୀ ମାନେ ଘରଟା ଆମେ ରହୁନୁ, ଆମେ ବାହାରେ ରହୁଛୁ, ଇଏ କଣ 10 ବର୍ଷ ହେଲା ରହିଗଲେଣି।
କିନ୍ତୁ ବହୁତ ସମୟରେ dispute ହୁଏ।
ଏମିତି ମୁଁ ବହୁତ ଜାଗାରେ ଦେଖିଛି, ଏଇ ଯୋଉ ମୁଣ୍ଡରେ ପଶିଯାଇଛି, ଭଲ ଭଡ଼ାଟିଆ ଥିବେ, ପଇସା ଦଉଥିବେ, ଘରର ଯତ୍ନ ନଉଥିବେ, କିନ୍ତୁ ଘର ମାଲିକ 12 ବର୍ଷ ନ ପୁରୁଣୁ କହିବେ, ଆଜ୍ଞା ଆପଣ ଘର ଛାଡ଼ନ୍ତୁ, ଆମେ ଆସିକି ରହିବୁ। ତାଙ୍କର main ମାନସିକତା ହଉଛି ଯେ ଡିସକଣ୍ଟିନ୍ୟୁ କରେଇବୁ।
ମାନେ ଗୋଟେ discontinuation ଥାଏ। ଡିସକଣ୍ଟିନ୍ୟୁଏସନ କରିଦେଲେ ତାପରେ ଆଉ ସେଟା count ହବନି।
ଆଉ ସେ କ୍ଲେମ୍ କରିପାରିବେନି। କିନ୍ତୁ ସେଇଟା ହଉଛି ଭୁଲ ଧାରଣା। ସେମିତି ଆପଣ ଯଦି କମର୍ସିଆଲ ବିଜନେସ୍ କରୁଛନ୍ତି, ସେ ଆପଣ ତ 10 ବର୍ଷ 12 ବର୍ଷ ପାଇଁ ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବେ, ଆପଣ ଭଡ଼ା ବଢ଼େଇ ପାରନ୍ତି। ଆପଣ କାହିଁ ଭାବିବେ ଯେ ସେ ଘରଟା ତାର ଜାଗାଟା ହେଇଯିବ? ସେଟା କେବେ ହେଇପାରିବନି।
ଆଚ୍ଛା, ଆଦର୍ଶ ଘର ଭଡ଼ା ଅଧିନିୟମ ଯୋଉଟା ମଡେଲ ଟେନାନ୍ସି ଆକ୍ଟ 2021, ସିଏ କୋଉ ପ୍ରକାର ଏଇ ଡିସ୍ପ୍ୟୁଟ୍ ଗୁଡ଼ାକରେ ହେଲ୍ପ କରୁଛି?
ନାଇଁ, ତାର ଏତେ ଇମ୍ପ୍ଲିମେଣ୍ଟେସନ ଆମ ଓଡ଼ିଶାରେ ହେଇନାହିଁ। ହେଲା, ତେଣୁକରି ଏଇ ଯୋଉ ମଡେଲ ଟେନାନ୍ସି ଆକ୍ଟର କିଛି ଇମ୍ପ୍ଲିମେଣ୍ଟେସନ ଆଜି ଯାକେ ଓଡ଼ିଶାରେ ସେମିତି କିଛି ବିଶେଷ ଭାବରେ ହେଇନି।
କିନ୍ତୁ ଆବଶ୍ୟକତା ଅଛି।
ଆବଶ୍ୟକ ଅଛି, ଏହାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। ସରକାର ମଧ୍ୟ ବିଭିନ୍ନ ସମୟରେ ଯୋଉ ବିଭିନ୍ନ ବଡ଼ ବଡ଼ ସବୁ ମଲ୍ କରିଛନ୍ତି, ବିଭିନ୍ନ ସବୁ ବିଜନେସ୍ ହାଉସ୍ କରିଛନ୍ତି, ଭଡ଼ା ଦଉଛନ୍ତି, ସେଠି ମଧ୍ୟ ଏଇସବୁ ଆକ୍ଟର ନିହାତି ଏକାନ୍ତ ଆବଶ୍ୟକ ଅଛି। କାରଣ ବହୁତ ଲୋକ ଲଙ୍ଗ ଟର୍ମ ପାଇଁ ବିଜନେସ୍ କରନ୍ତି, ସେଠି ତାଙ୍କର ଯୋଉ ଟର୍ମସ୍ ଆଣ୍ଡ କଣ୍ଡିସନରେ ଭାଓଲେଟ୍ ହେଲେ ସରକାର, ଏ ସରକାର ଗଲା, ଏ ଅଫିସରର ପସନ୍ଦ ଆସିଲାନି, ଏ ଟେନାଣ୍ଟକୁ ମୁଁ ବାହାର କରିବି, କି ମୋର କୌଣସି ଲୋକକୁ ଦବାକୁ ଅଛି ମୁଁ ବାହାର କରିବି, ନୋଟିସ୍ କରିକି ବାହାର କରୁଛନ୍ତି। ତାଙ୍କ ପାଇଁ ଡାଇରେକ୍ଟର ଅଫ ଇଷ୍ଟେଟ୍ରେ କେସ୍ ଦାୟର କରିବା ପାଇଁ ବ୍ୟବସ୍ଥା ଅଛି, ଯଦି ସରକାରୀ ଘର ହେଇଥିବ।
ରେଗୁଲାରଲି ସରକାରୀ ଘର ହେଇଥିବ ଯଦି। ଆମେ ରେଗୁଲାରଲି ଯେତେବେଳେ ଘର ଭଡ଼ାଟିଆ ମାନଙ୍କର ଯୋଉ ଯୋଉ ସମସ୍ୟା ଗୁଡ଼ିକ ଥାଏ, ବହୁତ ସମୟରେ ଏମିତି କୁହାଯାଏ ଯେ ଭଡ଼ାରେ ଆମେ ଘରେ ରହୁଛୁ, କିନ୍ତୁ ଆମ ଘରକୁ କେହି ବନ୍ଧୁବାନ୍ଧବ ଆସିବେ ନାହିଁ ବୋଲି ଘର ମାଲିକ କୁହନ୍ତି। ମାନେ ଆମେ ସୋସିଆଲ ହେଇପାରିବୁନୁ, ଆମ ଘରକୁ ଘର ବାହାରର ବନ୍ଧୁବାନ୍ଧବ ଆସିବେନି, ଘରେ କେତେ ପାଣି ବ୍ୟବହାର ହେଲା, ଲାଇଟ୍ ହେଲା କି ନାହିଁ।
ଦେଖନ୍ତୁ, ସେଇ ଯୋଉ
ଆପଣ ଏସି ବ୍ୟବହାର କରିପାରିବେନି।
ସେ ଦେଖନ୍ତୁ, ମୋ ଘରକୁ ବନ୍ଧୁବାନ୍ଧବ ଆସିବେ, ସେଗୁଡ଼ା ସେମାନେ ରେଷ୍ଟ୍ରିକ୍ସନ କରିପାରିବେ ନାହିଁ। ସେଟା କିନ୍ତୁ ଯୋଉ ଜୋର ଜବରଦସ୍ତି, ସେ ଯୋଉ ଅନାଧିକାର ଚର୍ଚ୍ଚା ଯୋଉ କହନ୍ତି, ସେଟା ହଉଛି ଘର ମାଲିକର ଅନୁପ୍ରବେଶ।
ଅନୁପ୍ରବେଶ ଭଳିଆ।
ଏଇ ମୋର ବନ୍ଧୁବାନ୍ଧବ କିଏ ଆସିବ, ମୋର ପାଣି କେତେ ଖର୍ଚ୍ଚ ହବ, ମୋ ପାଣି ଖର୍ଚ୍ଚ କରିବା ପାଇଁ ମୁଁ ପଇସା ଦଉଛି, ମୁଁ ଇଲେକ୍ଟ୍ରିକ ଖର୍ଚ୍ଚ କରିବା ପାଇଁ ମୁଁ ପଇସା ଦଉଛି, ସେଥିରେ ତାର ଘର ମାଲିକର କଣ ଅସୁବିଧା ଅଛି? ଘର ମାଲିକ ଯୋଉ ରହିଛନ୍ତି, ତାଙ୍କର କଣ ବନ୍ଧୁବାନ୍ଧବ ଆସିବେନି? ତାଙ୍କ ଲୋକ ଆସିଲା ବେଳକୁ ସେ ପୁଣି କଣ ମନା କରିଦେବେ, ନାଇଁ ମୋ ଘରକୁ କେହି ବନ୍ଧୁବାନ୍ଧବ ଆସିବେନି? ତେଣୁକରି ଆପଣ ଯେତେବେଳେ ଗୋଟେ ଘରଟେ ଭଡ଼ାରେ ନେଉଛନ୍ତି, ତେଣୁକରି ଆପଣ ସୁବିଧା ଯାହା ରହିଛି ଆପଣ ସବୁ ଆଭେଲେବୁଲ କରିପାରିବେ, ସେଟାକୁ ବାରଣ କରିପାରିବେ ନାହିଁ।
ମନେକର ଆପଣଙ୍କର ଗାଡି ଅଛି, ଆପଣ
କିନ୍ତୁ ଆପଣ ଯୋଉଟା କହିଲେ, ଆପଣ ଯୋଉଟା କହିଲେ ଗୋଟେ ଏଇଟା ଯୋଉ ଆଜିକାଲି ଯୋଉ ଦଉଛନ୍ତି ପିଜି ହଷ୍ଟେଲ କରିକି ଦେଇଛନ୍ତି, ସେଠି ଗୋଟେ ଆଇନ ଡିସିପ୍ଲିନ ମେଣ୍ଟେନ କରିବା ପାଇଁ ସେଠି ସମୟ ସୀମା ରାତି 10ଟା ପରେ ରଖିବେନି।
ସେ ତ ଗୋଟେ ଭିନ୍ନ କଥା ରହିଛି। ସେଠି ଗୋଟେ ଗାର୍ଡିଆନସିପ ର କଥା ଆସେ।
ଗାର୍ଡିଆନସିପ ର କଥା ରହୁଛି। ତେଣୁକରି ସେଠି ସେମାନେ କହିପାରିବେ। କିନ୍ତୁ ଜଣେ ଯଦି ପରିବାର ନେଇକି ରହୁଛି, ସେ ପରିବାରର ବନ୍ଧୁବାନ୍ଧବ ଆସିବନି, ସେ ପରିବାରର ଗୋଟେ ଗେଷ୍ଟ ଆସିଲେ 2 ଦିନ ରହିକି ପାଣି ୟୁଜ୍ କରିପାରିବନି।
ପିଜି କି ଗାର୍ଲସ ବଏଜ ହଷ୍ଟେଲରେ ତ ଘର ପରିବାର ଲୋକ ତାଙ୍କର ଘର ମାଲିକକୁ ଗୋଟେ ଗାର୍ଡିଆନ ହିସାବରେ ଦେଇକିରି ଯାଇଥାନ୍ତେ, ତାଙ୍କ ଦାୟିତ୍ୱ ଥାଏ।
ଏହା ସମ୍ପୂର୍ଣ୍ଣ ଯାଇଥାନ୍ତି। ତେଣୁକରି ସେଠି ଯୁକ୍ତିଯୁକ୍ତ ଅଛି। କିନ୍ତୁ ଏଇ ଯୋଉ ଘର ଭଡା ନେଇଛନ୍ତି କି ଜଣେ ଦୋକାନ କରିଛି, ଆପଣଙ୍କ ଦୋକାନକୁ 100 ଜଣ ଲୋକ ଆସିବେ, ଅଧିକା ଆସିବେନି, ଆପଣଙ୍କ ଦୋକାନକୁ ଜୋତା ପିନ୍ଧିକି ଆସିବେନି, ଏମିତି ଯଦି ଆପଣ ରେଷ୍ଟ୍ରିକ୍ସନ କରିବେ, ସେ ତାହେଲେ ଭଡା ନବ କାହିଁକି? ସିଏ ଭଡା ନେଇଛି, ତାର ଘର ସେ ଚଳିବ।
ତା ହିସାବରେ ସେ ଜୀବନ ବଞ୍ଚିବ।
ସିଏ କେମିତି
ଯଦି ଆପଣଙ୍କର ଘରକୁ କୌଣସି ସମସ୍ୟା ହଉଛି, ତେବେ ଆପଣ ହୁଏତ ଆପଣ କହିପାରିବେ।
ତାହେଲେ ହୁଏତ କହିପାରିବେ।
ଆଜ୍ଞା, ଏଇ ଯୋଉ ମାନେ ଇଏ ଛୋଟିଆ ବି ପ୍ରସଙ୍ଗ ଆଉ ବହୁତ ବଡ଼ ପ୍ରସଙ୍ଗ ବି।
ବ୍ୟାପକ ପ୍ରସଙ୍ଗ।
କାରଣ ପ୍ରତ୍ୟେକ ଦିନ ବହୁତ ଜଣ ଲୋକଙ୍କୁ ଭଡ଼ା ଦରକାର ହଉଛି, ଘର ମାଲିକଙ୍କୁ ବି ଖାଲି ପଡୁଛି ଘର, ତାଙ୍କର ଇନକମ୍ ବି ଆସିବା ପାଇଁ ସିଏ ବି ଭଡ଼ାରେ ରହିବା ଦରକାର, ଉଭୟଙ୍କର ଆବଶ୍ୟକତା ରହିଛି। ତେଣୁକରି ଉଭୟଙ୍କର ଗୋଟେ ସହମତିରେ ସଠିକ ଭାବରେ ଏଗ୍ରିମେଣ୍ଟ ହବା କଥା।
ଆବଶ୍ୟକତା ରହିଛି।
କିନ୍ତୁ ଗୋଟେ ଆଇନ ନଥିବା ଯୋଗୁଁ ଅନେକ ସମୟରେ, ଯେମିତି ଆପଣ କହିଲେ, ପୋଲିସ ନ୍ୟାୟ ମିଳୁନି ଏବଂ ଅନେକ ସମୟରେ ଦେଖନ୍ତୁ, ଯେମିତି ଅନ୍ୟ ଗୋଟେ କେସ୍ ଭଳିଆ ପୋଲିସ ଆସି ପହଞ୍ଚିଯିବ, ଆପଣଙ୍କର ଘର ପରିବାର ଜିନିଷକୁ ବଳ ପ୍ରୟୋଗ କରିକି ଫୋପଡ଼ା ଫିଙ୍ଗା କରିବା।
ତ୍ୱରିତ ନ୍ୟାୟ ମିଳୁନି। ପୋଲିସ ବ୍ୟବହାର କରୁଛନ୍ତି। ବଳ ପ୍ରୟୋଗ କରୁଛନ୍ତି। ଏମିତି ବହୁତ ନଜିର ଅଛି ଯେ ସେମାନେ କଣ କରୁଛନ୍ତି ଆଜିକାଲି ତ ଆମେ
ଯେହେତୁ ଲେଖାପଢା ହଉନି, ଆପଣ 2 ମାସ ଆଗରୁ କହିଛନ୍ତି କି ମାସେକ ଆଗରୁ କହିଛନ୍ତି, ସେଟା ମୌଖିକ ଥିବ ନା?
ସେମାନେ ମୌଖିକ ଥିବ। ସେମାନେ ବିଭିନ୍ନ
ଆମେ କହିସାରିଲୁଣି 2 ମାସ ଆଗରୁ, ଆପଣ ବାହାରୁ ନାହାନ୍ତି।
ଗ୍ରୁପକୁ ୟୁଜ୍ କରିକି ଘର ଆଗରେ ଆସି ବସିବା, ଟେନାଣ୍ଟକୁ ହଇରାଣ ହରକତ କରିବା, ଲାଇନ୍ କାଟିଦବା, ପାଣି କାଟିଦବା, ଏଗୁଡ଼ା ସବୁ କରୁଛନ୍ତି, ଯୋଉଟା ଏଇଟା ଆଇନ ବିରୋଧ।
ଆଚ୍ଛା, କୌଣସି ପ୍ରକାର ସେମିତି ବଡ଼ ମାନେ ଅଦାଲତଙ୍କର କିଛି ରାୟ ରହିଛି ଯାହାକୁ ଆଧାର କରିକି ଯେତେବେଳେ କେସ୍ ଆସୁଛି, ଏସବୁ କେସ୍କୁ ଡିଲ୍ କରାଯାଉଛି? କାରଣ ଆପଣ ନିଜେ କହୁଛନ୍ତି ଏପର୍ଯ୍ୟନ୍ତ ଗୋଟେ ସଠିକ ଆଇନ ଆମର ନାହିଁ।
ଦେଖନ୍ତୁ, ନାଇଁ, ଆଇନରେ ଟ୍ରାନ୍ସଫର ଅଫ ପ୍ରପର୍ଟି ଆକ୍ଟରେ ଏଇଟା ଗୋଟେ ଜେନେରାଲ ଆକ୍ଟ ବର୍ତ୍ତମାନ ଚାଲୁଅଛି।
କିନ୍ତୁ ଏଇ particular ଏଇ ପ୍ରସଙ୍ଗକୁ ନେଇକରି।
ସ୍ପେସିଫିକ ଉପରେ ସେମିତି କିଛି ଆଇନ ଆସିନାହିଁ। ଯୋଉ ବିଭିନ୍ନ ସମୟରେ କୋର୍ଟ ଏଇ ଯୋଉ ଟେନାଣ୍ଟକୁ ଜବରଦସ୍ତି ବାହାର କରିଦେବା ପ୍ରସଙ୍ଗରେ ଦୁଇଟି ମାନେ ଆସ୍ପେକ୍ଟରେ, ଗୋଟେ ହେଲା ଯେ ଯୋଉ ଲ୍ୟାଣ୍ଡଲର୍ଡ ଯେତେବେଳେ ଯୋଉ ଟେନାଣ୍ଟକୁ ବାହାର କରିବା ପାଇଁ ପୋଲିସର କ୍ଷମତାକୁ ୟୁଟିଲାଇଜ କରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ବାର ବାର ରିଟ୍ ପିଟିସନ ଜରିଆରେ ହାଇକୋର୍ଟ ବିଭିନ୍ନ ଆଦେଶ ଦେଇଛନ୍ତି ଯେ ତମେ ଷ୍ଟ୍ରିକ୍ଟଲି ପୋଲିସକୁ କହିଛନ୍ତି ଯେ ପୋଲିସ ଇଣ୍ଟରଫେୟାର କରିପାରିବ ନାହିଁ। କ'ଣ ହୁଏ ନା, ଜଣେ ଲୋକ 2 ବର୍ଷ ପାଇଁ ଘର ଭଡ଼ା ନେଲା, ସେ କିନ୍ତୁ କୌଣସି କାରଣରୁ ଘର ଛାଡ଼ି ନାହିଁ, 2 ବର୍ଷରୁ ଅଧିକା ଗଲା, ଭଡ଼ା ଦଉଛି, କିନ୍ତୁ ତାକୁ ଗୋଟେ ଟ୍ରେସ୍ ପାସ୍, ଅନଧିକାର ମାନେ ଇଲିଗାଲ ଟ୍ରେସ୍ ପାସ୍ ଘରେ କରିଛି ବୋଲି କହିକି ପୋଲିସ ଏଫଆଇଆର କରିକି ତାଙ୍କୁ ହଇରାଣ ହରକତ କରନ୍ତି। ସେଇ କେସ୍ରେ ଆମ ଓଡ଼ିଶା ହାଇକୋର୍ଟ ବିଭିନ୍ନ ସମୟରେ ବହୁତ ମାନେ ଇଏ ଷ୍ଟ୍ରିକ୍ଚର ଇସ୍ୟୁ କରିଛନ୍ତି ଯେ ପୋଲିସର ଅଧିକାର ନାହିଁ। ଜଣେ ଘର ଭଡ଼ା ନେଇଥିଲା ୱିଥ୍ ପରମିସନ, ତାକୁ ତମେ ବାହାର କରିବାକୁ ଅଛି, ତାହେଲେ ତମେ ପ୍ରୋସିଜିଅର ଫଲୋ କରିକି ବାହାର କରିବ। ସେମିତି ଯଦି ଜଣେ ଏଗ୍ରିମେଣ୍ଟ ସମୟ ସରିନି, ବାହାର କରିବାକୁ ଚେଷ୍ଟା କରୁଛି, ବିଭିନ୍ନ ସମୟରେ ପ୍ରୋଟେକ୍ସନ ଦେଇଛନ୍ତି। ବହୁତ ଭଲ ଭଲ ଜଜମେଣ୍ଟ ସବୁ ଅଛି, ଯେଉଁଥିରେ ଓଡ଼ିଶା ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ କୌଣସି ଟେନାଣ୍ଟକୁ without following due procedure of law ତାକୁ ବାହାର ଏଭିକ୍ଟ କରିଯାଇପାରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରିବାକୁ ବହୁତ ଦିନଠୁ ଚାହୁଁଥିଲୁ। ଏତିକ ସମୟ ଆପଣ ଦେଲେ ଏବଂ ଏ ସମ୍ପର୍କରେ ସ୍ପଷ୍ଟତା ରଖିଲେ। ଏ କଥା ଗୋଟିଏ ସ୍ପଷ୍ଟ ହେଇଗଲା ଯେ ଆମ ଉପରେ ଯେଉଁମାନେ ଭଡ଼ାରେ ରହୁଛନ୍ତି, ସେମାନଙ୍କୁ ଆପଣ ହଠାତ୍ କରି ଘର ମାଲିକ କେବେ ବି କହିପାରିବନି ଯେ ଆମକୁ ଏତିକି ଟଙ୍କା ଦିଅନ୍ତୁ। ଯାହା ପୂର୍ବରୁ ସ୍ଥିର ହେଇଥିବ, ସେଇ ହିସାବରେ ହିଁ ଆପଣ ଘର ଭଡ଼ା ଦେବେ ଏବଂ ଆପଣଙ୍କର କୌଣସି ପରିସ୍ଥିତିରେ ବି ପାଣି, ବିଜୁଳି ଇତ୍ୟାଦି କାଟି ପାରିବେ ନାହିଁ। ଆପଣଙ୍କୁ ଯେଉଁ ମୌଳିକ ସୁବିଧା ମିଳିବା କଥା, ତାହା ଶେଷ ଦିନ ପର୍ଯ୍ୟନ୍ତ, ସେ ଘରେ ଥିବା ପର୍ଯ୍ୟନ୍ତ ମିଳିବ ଏବଂ କେବେ ବି ଯଦି ପୋଲିସ ଦ୍ୱାରା ଆପଣଙ୍କୁ ଘରୁ ବିତାଡ଼ିତ କରିବା ପାଇଁ ଚେଷ୍ଟା କରାଯାଉଛି, ତାହା ମଧ୍ୟ ଗ୍ରହଣୀୟ ନୁହେଁ, ବେଆଇନ ବୋଲିକିରି ବ୍ୟବସ୍ଥା ରହିଛି। ହଁ, ଆପଣ ଘର ମାଲିକଙ୍କ ଠାରୁ ଘର ଭଡ଼ା ପାଇସାରିଲା ପରେ ସେ ଘରେ ଯଦି କୌଣସି ଅନୈତିକ କାମ କରୁଛନ୍ତି ବା ଯେଉଁ ନିୟମ ନୀତି ନିୟମ ସମ୍ପର୍କରେ ଆପଣ ଦୁହେଁ ମିଶିକରି ସହମତ ହେଇଥିଲେ, ସେଥିରେ ଯଦି କୌଣସି ବ୍ୟତିକ୍ରମ ଆସୁଛି, ତାହେଲେ ଆପଣମାନଙ୍କୁ ସେ କହିପାରିବେ, ନୋଟିସ୍ ଦେଇପାରିବେ ଯେ ଆପଣ ତୁରନ୍ତ ଘର ଛାଡ଼ନ୍ତୁ। ତୁରନ୍ତ ଅର୍ଥାତ୍ ଆପଣଙ୍କୁ 2 ମାସର ସମୟ ଦେବେ। ଆପଣ ମଧ୍ୟ ଘର ଛାଡ଼ିବା ପୂର୍ବରୁ, ଏଗ୍ରିମେଣ୍ଟର ପୂର୍ବରୁ ଯଦି ଘର ଛାଡ଼ୁଛନ୍ତି, ତା ମଧ୍ୟ ଆପଣ ଜଣେଇକି ଛାଡ଼ିବେ ଏବଂ ସିକ୍ୟୁରିଟି ଡିପୋଜିଟ୍ 2 ମାସରୁ ଅଧିକ କେହି ନେଇପାରିବେନି। ଏତିକି ହେଉଛି ଆମ ଆଲୋଚନାର ସାରାଂଶ। ଏବଂ ଏ ସମ୍ପର୍କିତ ଗୋଟେ ସ୍ପଷ୍ଟ ଆଇନ ଆହୁରି ରହିବା ଦରକାର, କିଛି ଗାଇଡ଼ଲାଇନ୍ ରହିବା ଦରକାର, କାରଣ ବହୁତ ଲୋକ କର୍ମ ପାଇଁ, କର୍ମ ସଂସ୍ଥାନ ପାଇଁ ସହରକୁ ଆସୁଛନ୍ତି ଏବଂ ଭଡ଼ାରେ ରହୁଛନ୍ତି। ଆଜିର ଆମ ଆଇନ ଆମ ଅଧିକାର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ତା ପୂର୍ବରୁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦିଏ, 7008093003 ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ ଦେଇପାରିବେ। ଆଇନ ସମ୍ପର୍କିତ କୌଣସି ପ୍ରସଙ୍ଗରେ ଯଦି ଆପଣ ଆଲୋଚନା ଚାହୁଁଛନ୍ତି, ତାହେଲେ ବି ଲେଖିପାରିବେ। କୌଣସି ନ୍ୟାୟିକ ଦ୍ୱନ୍ଦ୍ୱ ଥିଲେ ମଧ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ବି ଆପଣ କହିପାରିବେ। ପୁଣି ଥରେ ଯିବା ପୂର୍ବରୁ ଗୋଟିଏ କଥା କହି ରଖୁଛୁ ଯେ ଆମ ଆଇନ ଆମ ଅଧିକାର ଆମେ ଏକ ଆଇନଗତ ସଚେତନତାର କାର୍ଯ୍ୟକ୍ରମ କରୁଛୁ, ଯାହା ଆମ ସମସ୍ତଙ୍କର ଜାଣିବା ଉଚିତ, କାରଣ ଆମେ ସମସ୍ତେ ତ ଆଇନର ପାଠ ପଢ଼ିନୁ। ତେଣୁକରି ଆଇନର କିଛି କଥା ଜାଣିଥିଲେ ଆମ ଜୀବନ ଟିକେ ସହଜ ହେବ ବୋଲି ଆମେ ଭାବୁଛୁ। ସେଇ ପ୍ରୟାସରେ ଆମେ ଗୋଟିଏ ଆରମ୍ଭ କରିଛୁ ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜିର ଏଇ ଆମ ଆଇନ ଆମ ଅଧିକାର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।